ଦିନକ ପରେ ସାରା ଦେଶରେ କୋଭିଡ ଟିକାକରଣ। ସକାଳ 10:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 3000 କେନ୍ଦ୍ରରେ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କରୋନା ଟିକାକରଣ ପାଇଁ କାଉଣ୍ଟଡାଉନ୍। କେତେବେଳେ କେଉଁ କେନ୍ଦ୍ରରେ ଦିଆଯିବ, ଆଜିଠୁ ଯିବ ଏସ୍ଏମ୍ଏସ୍। ପ୍ରଥମ ଡୋଜ୍ ପାଇବେ ସଫେଇ କର୍ମଚାରୀ। ତେଣେ କ୍ୟାଡର ପୁନର୍ଗଠନ ଦାବି ପୂରଣ ହୋଇନଥିବାରୁ ଟିକା ନେବେନି 15,000 ସ୍ୱାସ୍ଥ୍ୟକର୍ମୀ। ସାଧାରଣତନ୍ତ୍ର ଦିବସ ପାଳନ ନେଇ ରାଜ୍ୟ ଗୃହ ବିଭାଗର ଗାଇଡଲାଇନ୍। ପରେଡ୍ରେ କେବଳ ପୋଲିସ ହେବେ ସାମିଲ, ଜନସାଧାରଣଙ୍କୁ ମନା, ସୀମିତ ଅତିଥିଙ୍କୁ ଆମନ୍ତ୍ରଣ। ସେପଟେ ଦିଲ୍ଲୀ ଗଣତନ୍ତ୍ର ଦିବସ ସମାରୋହରେ ଅତିଥି ହେବେନି କୌଣସି ବିଦେଶୀ ରାଷ୍ଟ୍ରମୁଖ୍ୟ, ବୈଦେଶିକ ମନ୍ତ୍ରଣାଳୟର ସୂଚନା। କଳାହାଣ୍ଡିବାସୀଙ୍କୁ ନବୀନଙ୍କ ମକର ଭେଟି। ଲୋକାର୍ପିତ ହେଲା ଉପର ଇନ୍ଦ୍ରାବତୀ ସେଚ ପ୍ରକଳ୍ପ। ଉପକୃତ ହେବେ ତିନୋଟି ବ୍ଲକର 3 ଲକ୍ଷରୁ ଅଧିକ ଚାଷୀ। ଭିନ୍ନ ମଞ୍ଚରେ ବସିବା ବ୍ୟବସ୍ଥା ନେଇ ଗଲେନି ବିରୋଧୀ ଦଳ ନେତା, ସରକାରୀ ନାଁରେ ଦଳୀୟ କାର୍ଯ୍ୟକ୍ରମ ଅଭିଯୋଗ। ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ତେଜିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶ୍ରେୟ ରାଜନୀତି। ରାଜ୍ୟ ସରକାର ଯୋଜନା ହଡପ କରିଥିବା ଓ ଦଳୀୟ ଭିତ୍ତିରେ ଘର ବଣ୍ଟାଯାଉଥିବା ଦର୍ଶାଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲା ବିଜେପି। ବିଜେଡି କହିଲା ପ୍ରମାଣ ଦିଅ। କୁଆଡ଼େ ଗଲେ ଆଠମଲ୍ଲିକର ଆଇନଜୀବୀ ସଫିବୁଲ୍ଲା ଖାଁ? ସାଙ୍ଗଙ୍କ ସହ ମହାନଦୀ ଘାଟକୁ ଭୋଜି କରିବାକୁ ଯାଇ 3 ବର୍ଷ ହେଲା ନିଖୋଜ। ଟେର୍ ପାଉନି ପୋଲିସ। ଅଫିସରୁ ଅଫିସ ଦୌଡ଼ି ପତ୍ନୀ ନୟାନ୍ତ। ନ୍ୟାୟ ପାଇଁ ସୋସିଆଲ ମିଡିଆରେ ପୁଅ ଝିଅଙ୍କ ଆକୁଳ ନିବେଦନ। ବିଦାୟ ପୂର୍ବରୁ ନିନ୍ଦିତ ହେଲେ ରାଷ୍ଟ୍ରପତି ଟ୍ରମ୍ପ। କାର୍ଯ୍ୟକାଳ ସରିବାର ମାତ୍ର 5 ଦିନ ଆଗରୁ ପୁଣି ଲାଗିଲା ମହାଭିଯୋଗ। କ୍ୟାପିଟାଲ ହିଲ୍ ହିଂସାକୁ ନେଇ କଂଗ୍ରେସର ପଦକ୍ଷେପ। ଦୋଷୀ ସାବ୍ୟସ୍ତ ହେଲେ ଆଗକୁ ଲଢ଼ିପାରିବେନି ନିର୍ବାଚନ।